ରୂପ ଗୋସ୍ୱାମୀଙ୍କ ରଚିତ ପଦ୍ୟାବଳୀ, ଯେଉଁଥିରେ 350ରୁ ଅଧିକ ଶ୍ଲୋକ ସବୁ ରହିଛି, ସେ ଭିତରେ କିଛି ପଦ୍ୟ ରହିଛି ଯେଉଁଥିରେ କି ଯେଉଁମାନେ ରଚୟିତା ସେମାନଙ୍କର ନାମ ଉଲ୍ଲେଖ କରିନାହାନ୍ତି, କିନ୍ତୁ କିଛି ପଦ୍ୟରେ ରଚୟିତାମାନଙ୍କର ନାମ ଉଲ୍ଲେଖ ରହିଛି। ଯେଭଳି ଭକ୍ତିବିନୋଦ ଠାକୁର, ନରୋତ୍ତମ ଦାସ ଠାକୁର। ଏହାର ଅର୍ଥ ନୁହେଁ ଯେ ସେମାନେ ତାଙ୍କ ନାମକୁ ସେଠି ରଚନା କରିଛନ୍ତି ଯେ ନିଜର ଅହଂଭାବ ରଖି ଯେ ଆମେ ପଦ୍ୟ ରଚନା କରୁଛୁ, ସେଥିପାଇଁ ଆମର ନାମ ରହୁ, ଏହା ନୁହଁ। ସେମାନେ ଏଥିପାଇଁ ରଚନା ତାଙ୍କର ନାମକୁ ପଦ୍ୟର ବା ଭଜନର ଶେଷରେ ଭଣତି କରିଥାନ୍ତି ଯେ ଭକ୍ତ ଯେତେବେଳେ ଭଗବାନଙ୍କର ଭଜନ ଗାନ କରେ, ସେ ଭଜନ ଶେଷରେ ଯିଏ ରଚୟିତା ତାଙ୍କର ନାମକୁ ବି ସ୍ମରଣ କରିଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଭକ୍ତଙ୍କ ମୁଖରେ ଯଦି ନାମ ସ୍ମରଣ ହୁଏ, ତାହେଲେ ସେ ଭଗବାନଙ୍କର କୃପା ଭିକ୍ଷା ଲାଭ କରିପାରିବେ। ସେଇ ଉଦ୍ଦେଶ୍ୟ ରଖି ଭକ୍ତିବିନୋଦ ଠାକୁର, ନରୋତ୍ତମ ଦାସ ଠାକୁର ଏମାନେ ସବୁ ତାଙ୍କର ନାମକୁ ଇଏରେ ଭଣତି କରିଛନ୍ତି, ଶେଷରେ ନାମ ରଖିଛନ୍ତି। କିନ୍ତୁ ଗୋପାଳ ଭଟ୍ଟ ଯିଏକି ସେ ତାଙ୍କର ଯାହା ବି ପଦ୍ୟାବଳୀ ରଚନା କରିଛନ୍ତି, ସେଥିରେ କୌଣସି ନାମ ଉଲ୍ଲେଖ କରିନାହାନ୍ତି। ସେ ଯାହା ହଉ, ସେଇ ରୂପ ଗୋସ୍ୱାମୀଙ୍କ ରଚିତ ପଦ୍ୟାବଳୀରୁ ଗୋଟିଏ ଶ୍ଲୋକ ଆମେ ଏଠି ଆବୃତ୍ତି କରି ଆଜିର କଥାକୁ ପ୍ରାରମ୍ଭ କରିବା। ଅମ୍ବୋଧି ଜଳତାଂ ସ୍ଥଳ ଜଳଧୀତାଂ ଧୂଳିଲବଶୈଲତାଂ ଶୈଳମୃଦୁକଣତାଂ ତୃଣାକୁଲିଶତାଂ ବଜ୍ରତୃଣକ୍ଷୀଣତାଂ ବହ୍ନି ଶୀତଲତାଂ ହିମଦହନତାଂ ଆୟତି ସ୍ୱଇଚ୍ଛାୟ ଲୀଲା ଦୁର୍ଲଲିତଂ ଭୂତବ୍ୟସନ୍ନିମେ କୃଷ୍ଣାୟ ତୁଭ୍ୟ ନମଃ। ଅମ୍ବଧି ସ୍ଥଲତାଂ, ଅମ୍ବଧି ହେଉଛି ସାଗର, ମହାସାଗର। ଭଗବାନଙ୍କର ମହିମା ବିଷୟରେ ଏହି ଶ୍ଲୋକଟି ରହିଛି ଯେ ଭଗବାନ ତାଙ୍କ ଇଚ୍ଛାରେ ସେ ସବୁକିଛି କରିପାରନ୍ତି। ଗୋଟେ ସାଗରକୁ ସେ ଚାହିଁଲେ ସ୍ଥଳ ବା ମରୁଭୂମିରେ ପରିଣତ କରିଦେଇପାରିବେ। ଇଏ ଭଗବାନଙ୍କର ଐଶ୍ୱର୍ଯ୍ୟ ବିଷୟରେ ବର୍ଣ୍ଣନା ହେଇଛି ଏଇ ଶ୍ଲୋକରେ ଯେ ଭଗବାନଙ୍କର ଐଶ୍ୱର୍ଯ୍ୟ ଶକ୍ତି ତାଙ୍କ ଇଚ୍ଛାରେ ସେ ତାକୁ ନିୟନ୍ତ୍ରିତ କରନ୍ତି।